ସମ୍ବଲପୁର ଜିଲ୍ଲା ବରଡୁଙ୍ଗୁରୀ ଗ୍ରାମର ହିମାଂଶୁ କୁମାର ସେଠ। ବୟସ 44 ବର୍ଷ। ଘରେ ସ୍ତ୍ରୀ ଆଉ ଦୁଇ ପୁଅ ତାଙ୍କର। ସମ୍ବଲପୁରରେ କଣ୍ଟ୍ରାକ୍ଟି କାମ କରନ୍ତି ହିମାଂଶୁ ବାବୁ। ତାଙ୍କର କଣ୍ଟ୍ରାକ୍ଟି କାମ ଭଲ ଚାଲିଥିବାରୁ ଭଲ ଦୁଇ ପଇସା ରୋଜଗାର କରନ୍ତି ସେ। ସବୁ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଆନ୍ତି। ମାଙ୍କୁ ଦର୍ଶନ କରି ମାଙ୍କ ପାଖରେ ଭୋଗ ଲଗେଇ କାମ ଆରମ୍ଭ କରନ୍ତି। ପ୍ରତି ସନ୍ଧ୍ୟାରେ ମାଙ୍କ ମନ୍ଦିରକୁ ଯାଇ ମାଙ୍କର ସନ୍ଧ୍ୟା ଆଳତି ଦେଖନ୍ତି। ଆଉ ମାଙ୍କ ଆଶୀର୍ବାଦରୁ ସେ ଏ ଜାଗାରେ ପହଞ୍ଚିଛନ୍ତି ବୋଲି ମାଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତି। ହିମାଂଶୁ ବାବୁ ମାଙ୍କ ଚରଣରେ ନିଜକୁ ସମର୍ପିତ କରିଥିଲେ। ଆଉ ସେ ମାଙ୍କ କୃପାରୁ ତାଙ୍କର କଣ୍ଟ୍ରାକ୍ଟି କାମ ଆଉ ତାଙ୍କ ପରିବାର ଭଲରେ ଆଉ ହସଖୁସିରେ ଚାଲିଥିଲା। ଟଙ୍କା ପଇସାର କିଛି ଅଭାବ ନଥିଲା ହିମାଂଶୁ ବାବୁଙ୍କର। ଧୀରେ ଧୀରେ ମାଙ୍କ ଆଶୀର୍ବାଦରୁ କାମ ଅଧିକା ଆସିବାରୁ ଘରକୁ ବେଶ କିଛି ଟଙ୍କା ଆସୁଥାଏ। ଘର ଦ୍ୱାର, ଗାଡ଼ି ମଟର କରି ବେଶ ହସଖୁସିରେ ଚଳୁଥିଲେ ହିମାଂଶୁ ବାବୁ। ମାତ୍ର କିଛି ବର୍ଷ ପରେ ଟଙ୍କା ପଇସାକୁ ନେଇ ତାଙ୍କର ଧୀରେ ଧୀରେ ଗର୍ବ ବଢ଼ିବାକୁ ଲାଗିଲା। ସେ ଖୁବ୍ କମ୍ ସମୟରେ ଭୁଲିଗଲେ କି ଆଜି ତାଙ୍କ ପାଖରେ ଯାହା ଅଛି ସବୁ ସେଇ ମା ସମଲେଶ୍ୱରୀଙ୍କ କୃପାରୁ ହିଁ ପାଇଛନ୍ତି। ସେ ମାଙ୍କୁ ମଧ୍ୟ ଅବମାନନା କରିବାକୁ ଲାଗିଲେ ଆଉ ମାଙ୍କ ମନ୍ଦିରକୁ ଯିବା ଆସିବା ଧୀରେ ଧୀରେ ଛାଡ଼ିଦେଲେ। ସମୟକ୍ରମେ ମଦ ନିଶାରେ ପଡ଼ି ଘରେ ସ୍ତ୍ରୀ ଆଉ ପିଲାଙ୍କୁ ମାରଧର କରିବା ଆରମ୍ଭ କରିଦେଲେ। ଦିନକୁ ଦିନ ତାଙ୍କ ବ୍ୟବହାର ଏତେ ଅତିଶୟ ହୋଇପଡ଼ିଲା ଯେ ତାଙ୍କର ଘର ଲୋକ ଅଶାନ୍ତି ହୋଇପଡ଼ିଲେ। ଆଉ ଏ ଦାଉ ସହି ନପାରି ଦିନେ ତାଙ୍କ ସ୍ତ୍ରୀ ଦୁଇ ପୁଅକୁ ନେଇ ତାଙ୍କ ବାପଘରକୁ ଚାଲିଗଲେ। ସ୍ତ୍ରୀ ଆଉ ପିଲାମାନେ ତାଙ୍କଠାରୁ ଅଲଗା ହେଇଯିବା ପରେ ମଧ୍ୟ ଗର୍ବ ଭାଙ୍ଗିନଥିଲା ହିମାଂଶୁ ବାବୁଙ୍କର। ଆଉ କଥାରେ ଅଛି, ଗର୍ବ ଯେତେବେଳେ ସୀମା ଟପିଯାଏ ସେତେବେଳେ ଭଗବାନ ମଧ୍ୟ ତାଙ୍କୁ ସହିପାରନ୍ତି ନାହିଁ ଆଉ ସବୁ ଗର୍ବ ଭାଙ୍ଗି ଦିଅନ୍ତି। ଠିକ୍ ସେମିତି ହିଁ ହେଲା ହିମାଂଶୁ ବାବୁଙ୍କ ଜୀବନରେ। ଧୀରେ ଧୀରେ ଅବନତି ଆଡ଼କୁ ଖସିଲା ହିମାଂଶୁ ବାବୁଙ୍କ ଜୀବନ। ତାଙ୍କ ବ୍ୟବହାର ଏତେ ଖରାପ ହୋଇପଡ଼ୁଥିଲା ଯେ ତାଙ୍କ ନିଜ ଲୋକମାନେ ସବୁ ତାଙ୍କଠାରୁ ଦୂରେଇ ଯାଉଥିଲେ। ଆଉ ମଦ ନିଶାରେ ସବୁବେଳେ ବୁଡ଼ି ରହୁଥିବା ହିମାଂଶୁ ବାବୁ ଧୀରେ ଧୀରେ ଗରିବ ହୋଇ ଚାଲିଲେ। ଆଉ ସମୟ ଗୋଟେ ଦିନ ଏମିତି ଆସିଲା, ହିମାଂଶୁ ବାବୁଙ୍କ ଦେହ ବହୁତ ଖରାପ ହେଇଗଲା ଆଉ ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। କିନ୍ତୁ ସେତେବେଳେ ସବୁକିଛି ସରିଯାଇଥିଲା ତାଙ୍କର। ପାଖରେ ସ୍ତ୍ରୀ ପିଲା କେହି ନଥିଲେ, ରୋଜଗାର ନଥିଲା କି ଟଙ୍କା ବି ନଥିଲା। ଯାହା କିଛି ଟଙ୍କା ଥିଲା ସବୁ ମେଡ଼ିକାଲରେ ତାଙ୍କ ଦେହରେ ଲାଗିଗଲା। କୋଟିପତିରୁ ସିଏ ହୋଇଯାଇଥିଲେ ଦାଣ୍ଡର ଭିକାରୀ। ଆହା ପଦେ କହିବାକୁ ପାଖରେ କେହି ନଥିଲେ। ଧୀରେ ଧୀରେ ସେ ନିଜର ଭୁଲ ବୁଝିଲେ ଆଉ ଅନୁତାପ କଲେ। ମେଡ଼ିକାଲରେ ପଡ଼ି ପଡ଼ି ଆଖିରୁ ଲୁହ ଝରେଇ ଚାଲିଥାନ୍ତି ହିମାଂଶୁ ବାବୁ। କିଛି ଦିନ ପରେ ଅଳ୍ପ ସୁସ୍ଥ ଅନୁଭବ କଲେ ସେ। କିନ୍ତୁ ଦିନେ ତାଙ୍କ ଜୀବନ ଏତେ ତୁଚ୍ଛ ଲାଗିଲା ତାଙ୍କୁ, ସେ ମେଡ଼ିକାଲରୁ ବାହାରି ଯାଇ ପହଞ୍ଚିଲେ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମାଙ୍କ ଆଗରେ ବସି ଭୋ ଭୋ ହେଇ କାନ୍ଦୁଥାନ୍ତି। କାନ୍ଦି କାନ୍ଦି କହୁଥାନ୍ତି, ହେ ମା ସମଲେଶ୍ୱରୀ, ହେ ମା ଜଗତ ଜନନୀ, କି ଦଣ୍ଡ ଦେଉଛୁ ମୋତେ ମା? ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ଭୁଲ ନୁହେଁ ତ ପାପ କରିଛି ମୁଁ। ଏ ପାପି ପୁଣି ଥରେ ତୋ ଦୁଆରକୁ ଆସିଛି ମା। ଏ ପାପିକୁ ତା ପାପର ଦଣ୍ଡ ଦେ ମା। ମାରିବୁ ଯଦି ମୋତେ ଏଠି ଆଜି ମାରିଦେ, କିନ୍ତୁ ମୋତେ ଆଉ ଏତେ ହନ୍ତସନ୍ତ କର ନା ମା। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋ ଭୁଲକୁ କ୍ଷମା କରିଦେ ମା। ଏମିତି ବିକଳ ହେଇ କାନ୍ଦି କାନ୍ଦି ମାଙ୍କୁ କେତେ କଥା କହୁଥାନ୍ତି ହିମାଂଶୁ ବାବୁ। ନିଜର ସବୁ ଗର୍ବ ତାଙ୍କର ଭାଙ୍ଗି ଯାଇଥିଲା। ଦିନେ ସେ କୋଟିପତି ଥିଲେ ଆଉ ଗର୍ବରେ କାହାକୁ ମାନୁ ନଥିଲେ। ଆଉ ସେ ଆଜି ନିଜର ଭୁଲ ବୁଝି ମାଙ୍କ ଦୁଆରେ ଆସି ମାଙ୍କୁ ହାତ ପତେଇ ଭିକ ମାଗୁଛନ୍ତି। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ ତାଙ୍କର। ମାଙ୍କ ମୁହଁକୁ ବିକଳ ହୋଇ ଚାହିଁଥାନ୍ତି ସେ। ଆଉ ଏତିକି ବେଳେ ଘଟିଲା ଏକ ବିରାଟ ଚମତ୍କାର। ସେ ତ ଜଗତ ଜନନୀ ମା ସମଲେଶ୍ୱରୀ, ସମସ୍ତେ ତା ସନ୍ତାନ। ସେ ତ ସମସ୍ତଙ୍କର ଦୁଃଖ ବୁଝୁଛି। ଆଉ ଯେତେବେଳେ ତା ସନ୍ତାନ ତାର ଭୁଲ ବୁଝିପାରି ତା ପାଖକୁ ପ୍ରାୟଶ୍ଚିତ କରିବାକୁ ଆସିଛି, ସେ କ'ଣ ତା ସନ୍ତାନକୁ ଖାଲି ହାତରେ ଫେରେଇଦେବ? ସେତେବେଳକୁ ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଜଣେ ମହିଳା ଆସି ପହଞ୍ଚିଲେ ହିମାଂଶୁ ବାବୁଙ୍କ ପାଖରେ। ବୟସ ପାଖାପାଖି 60 ହେବ। ଲାଲ ରଙ୍ଗର ପାଟଟିଏ ପିନ୍ଧିଥିଲେ। ହାତରେ ମାଙ୍କ ମନ୍ଦିରରେ ପୂଜା ହୋଇଥିବା ଭୋଗ ଧରିଥିଲେ। ହିମାଂଶୁ ବାବୁଙ୍କୁ କାନ୍ଦୁଥିବାର ଦେଖି ସେ ମା ଜଣଙ୍କ ତାଙ୍କ ପାଖକୁ ଆସିଲେ। ସେ ହିମାଂଶୁ ବାବୁଙ୍କୁ ଭୋଗ ଖାଇବାକୁ ଦେଲେ ଆଉ ପଚାରିଲେ, ପୁଅ, ତୋର କ'ଣ ହେଇଛି?
ତୁ ଏଠି ମାଆଙ୍କ ଆଗରେ ବସି କାହିଁକି କାନ୍ଦୁଛୁ? ସେ ମାଆଙ୍କ ମୁହଁରୁ ଏକଥା ଶୁଣି ହିମାଂଶୁ ବାବୁ ଭୋ ଭୋ ହେଇ କାନ୍ଦି ପକେଇଲେ। ତାଙ୍କର ଦୁଃଖ ଶୁଣିବାକୁ ବି ତାଙ୍କ ପାଖରେ ନିଜର ଲୋକ କେହି ନାହାନ୍ତି। ସେ ମା ଜଣଙ୍କ ହିମାଂଶୁ ବାବୁଙ୍କ ଆଖିରୁ ଲୁହ ପୋଛିଦେଲେ। ଏହାପରେ ହିମାଂଶୁ ବାବୁ ଗୋଟି ଗୋଟି କରି ସବୁ କଥା ସେହି ମାଆଙ୍କୁ କହିଲେ। ହିମାଂଶୁ ବାବୁଙ୍କ କଥା ଶୁଣି ସେ ମା ବହୁତ ମନ ଦୁଃଖ କଲେ ଆଉ ହିମାଂଶୁ ବାବୁଙ୍କୁ ବୁଝେଇ କହିଲେ, ବାବୁରେ, ଧନ ଆଜି ଅଛି କାଲି ନଥିବ, ଟଙ୍କା ଆସିବ ଆଉ ଯିବ, କିନ୍ତୁ ସେ ଧନ ସମ୍ପତ୍ତିକୁ ନେଇ କେବେ ଗର୍ବ କରିବୁନି। ମା ସମଲେଇଙ୍କ କରୁଣା ଥିଲେ ତୋ ଘର ପରିବାର ଖୁସିରେ ଚାଲିବ, କେବେ କିଛି ଅସୁବିଧା ହେବନି ତୋର। କିନ୍ତୁ ମନରେ ଗର୍ବ ବଢ଼ିଗଲେ ମା ସବୁ ଭାଙ୍ଗିଦେବେ। ମଣିଷ ତ ଛାର, ଦେବତାଙ୍କର ଗର୍ବ ମଧ୍ୟ ରହିନି। ଯିଏ ଭୁଲ କରେ, ପାପ କରେ, ଈଶ୍ୱର ତାକୁ ଠିକ୍ ସମୟରେ ଉଚିତ ଦଣ୍ଡ ଦିଅନ୍ତି। ସେ କାହାର ଗର୍ବ ସହନ୍ତିନି। ଏମିତି ବହୁତ କଥା କହିଲେ ସେ ମା ଜଣଙ୍କ। ଆଉ ଶେଷରେ ହିମାଂଶୁ ବାବୁଙ୍କ ହାତକୁ ବଢ଼େଇ ଦେଲେ ସୁନା ଶଙ୍ଖାଟିଏ। କହିଲେ, ଆକୁ ନେ, ବୁଦ୍ଧି ଥିଲେ ଉପାୟ ଆସିବ, ଆଉ ତୁ ପୁଣି ଭଲରେ ଘର ସଂସାର କରିବୁ। ଏମିତି କହି ସେଠୁ ସେ ଯିବା ପାଇଁ ବାହାରିଲେ। ଆଉ ଏତିକି ବେଳେ ହିମାଂଶୁ ବାବୁ ତାଙ୍କୁ ପଛରୁ ଡାକି ପଚାରିଲେ, ମା, ତୁମେ କିଏ? ତୁମ ପରିଚୟ ଦେଇଯାଅ। ସେଠୁ ସେ ମା କହିଲେ, ଯେଉଁଦିନ ତୋର ସବୁ ଠିକ୍ ହେଇଯିବ, ତୁ ମାଙ୍କ ମନ୍ଦିରକୁ ଆସିବୁ, ମୁଁ ତତେ ଏଠି ମିଳିବି। ମୁଁ ପ୍ରତିଦିନ ମାଙ୍କ ମନ୍ଦିରକୁ ଆସେ। ଏମିତି କହି ସେଦିନ ସେ ମା ଜଣକ ଚାଲିଗଲେ। ଆଉ ସତକୁ ସତ କିଛି ଦିନ ପରେ ଧୀରେ ଧୀରେ ହିମାଂଶୁ ବାବୁଙ୍କ ଅବସ୍ଥା ସୁଧୁରିବାକୁ ଲାଗିଲା। ସେ ମାଙ୍କ କଥା ଆଶୀର୍ବାଦ ସଦୃଶ କାମ କଲା। ଧୀରେ ଧୀରେ ସବୁ ପୂର୍ବ ଅବସ୍ଥା ଫେରିବାକୁ ଲାଗିଲା। ହିମାଂଶୁ ବାବୁ ପୁଣି ଥରେ ନିଜ ପରିବାର ସହ ହସଖୁସିରେ ରହିଲେ। କିନ୍ତୁ ସେ ପାଇଲେନି ଆଉ ସେ ମା ଜଣଙ୍କୁ। ସବୁ ଠିକ୍ ହେବା ପରେ ବହୁତ ଖୋଜିଛନ୍ତି ହିମାଂଶୁ ବାବୁ ସେଇ ମା ଜଣଙ୍କୁ, କିନ୍ତୁ କୋଉଠି ପାଇଲେନି ସେ ତାଙ୍କୁ। ଏବେ ହିମାଂଶୁ ବାବୁ ତାଙ୍କ ଗାଁରେ ଏକ ଦୋକାନ କରିଛନ୍ତି ଆଉ ହସ ଖୁସିରେ ତାଙ୍କ ପରିବାର ଚାଲିଛି। ହେଲେ ଆଜି ବି ସେଦିନ ଭେଟିଥିବା ସେହି ମା ଜଣଙ୍କୁ ଖୋଜି ଚାଲିଛନ୍ତି ହିମାଂଶୁ ବାବୁ। ସେଦିନ କିଏ ଥିଲେ ସେ ମା, ଯିଏ ଆସି ତାଙ୍କୁ ଏତେ ସାହାଯ୍ୟ ଆଉ ଆଶୀର୍ବାଦ କରିଗଲେ? ତାଙ୍କର ପରିଚୟ କ'ଣ? ଆଉ କେବେ ସେ ତାଙ୍କୁ ଭେଟିବେ କି ନାହିଁ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ହିମାଂଶୁ ବାବୁଙ୍କ ମନରେ। ସେଦିନ କ'ଣ ଜଣେ ସାମାନ୍ୟ ମହିଳା ତାଙ୍କୁ ଅସହାୟ ଭାବି ସାହାଯ୍ୟ କରିଦେଇ ଚାଲି ଯାଇଥିଲେ, ନା ସେ ପ୍ରକୃତରେ ଆଉ କେହି ଥିଲେ, ତାହା ଆଜି ବି ଅଜଣା ହିମାଂଶୁ ବାବୁଙ୍କୁ। ଏବେ ବି ହିମାଂଶୁ ବାବୁ ସେହି ମା ଜଣଙ୍କୁ ଖୋଜୁଛନ୍ତି ଆଉ ମା ସମଲେଶ୍ୱରୀଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି। ସତରେ କି ଅଦ୍ଭୁତ ଘଟଣା ଘଟିଗଲା ତାଙ୍କ ଜୀବନରେ! ଯେ କେହି ବି ଶୁଣିଲେ ମିଛ ଆଉ ଗପ ଭାବିବ, କିନ୍ତୁ ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣିଛି ମାଙ୍କ ମହିମା। ନିଜେ ମା ସମଲେଇ ହିଁ ସେ ମାଙ୍କ ରୂପରେ ଆସି ସେଦିନ ହିମାଂଶୁ ବାବୁଙ୍କୁ ସାହାଯ୍ୟ କରିଥିଲେ। ସେ ତ ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କ ଭକ୍ତର ଦୁଃଖ ସହି ନପାରି ସେ ମାନବ ରୂପ ଧରି ଆସିଥିଲେ। ସତରେ ମା ସମଲେଶ୍ୱରୀ, ତୁମ ମହିମା ଅପାର। ସବୁବେଳେ ଏମିତି ତୁମ ଭକ୍ତକୁ ସାହା ହେଉଥାଅ ମା। ମା ସମଲେଶ୍ୱରୀଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମାଆଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ମା ସମଲେଶ୍ୱରୀ।